ମୁମ୍ବାଇର ଏକ ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ ଏବେ ଚର୍ଚ୍ଚାରେ, କିନ୍ତୁ କୌଣସି ଭଲ କାମ ପାଇଁ ନୁହେଁ, ବରଂ ନିଜର ଏକ ଅଜବ କାରନାମା ପାଇଁ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ମାଲିକାନାରେ ଥିବା ଏହି ବାର୍ରେ କକଟେଲ ଗ୍ଲାସ୍ ଭିତରେ ଜୀବନ୍ତ ମାଛ ପରସା ଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ବିରୋଧ କରାଯାଉଛି। ମୁମ୍ବାଇର ଚମକ ଧମକ ଭରା ଦୁନିଆରେ ନିକଟରେ ଖୋଲିଥିଲା ଏକ ବିଳାସପୂର୍ଣ୍ଣ ରେଷ୍ଟ୍ରୋ ବାର୍ ଆଲ୍ଟା ଷ୍ଟେଲା। ବଲିଉଡର ସଞ୍ଜୁ ବାବା ଅର୍ଥାତ୍ ସଞ୍ଜୟ ଦତ୍ତ ଏହା ସହ ଏହାର ସହ ମାଲିକ। ନିଜର ଆଧୁନିକ ଡିଜାଇନ୍ ଏବଂ ସେଲିବ୍ରିଟି ସଂଯୋଗ ପାଇଁ ଏହା ବେଶ୍ ଚର୍ଚ୍ଚାରେ ଥିଲା। କିନ୍ତୁ ବର୍ତ୍ତମାନ ଏହି ବାର୍ ଏକ ବଡ଼ ବିବାଦ ଘେରକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଗ୍ଲାସ୍ ଭିତରେ ମାଛ ପହଁରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କକଟେଲ ଗ୍ଲାସ୍ ଭିତରେ ମଦ ସହିତ ଏକ ଜୀବନ୍ତ ଛୋଟ ମାଛ ପହଁରୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ଅମାନୁଷିକ ଉପାୟ ଆପଣାଯାଉଥିବା ଅଭିଯୋଗ ହେଉଛି। ମାଛଟି ଗ୍ଲାସ୍ ଭିତରେ ଛଟପଟ ହେଉଥିବା ବେଳେ ଲୋକେ ଏହାକୁ ନେଇ ସୋସିଆଲ ମିଡିଆରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଏ ରେଷ୍ଟୁରାଣ୍ଟର ମାଲିକ ସଞ୍ଜୟ ଦତ୍ତ ଏବଂ ଅଭିମନ୍ୟୁ ଜାଖର ଅଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ପଶୁପ୍ରେମୀ ଏବଂ ସାଧାରଣ ଜନତା ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଅନେକ ୟୁଜର୍ସ ଏହାକୁ ଇନହ୍ୟୁମାନ୍ ବା ଅମାନୁଷିକ ବୋଲି କହିଛନ୍ତି। କେବଳ ଫ୍ୟାସନ୍ କିମ୍ବା ଷ୍ଟାଇଲ୍ ପାଇଁ ଏକ ଜୀବନ୍ତ ପ୍ରାଣୀର ଜୀବନ ସହ ଖେଳିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ ଉଠୁଛି। ଏପରିକି ଅନେକ ଲୋକ ଏହି ବାର୍କୁ ବ୍ୟାନ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଏହି ବିବାଦ ବଢ଼ିବା ପରେ ରେଷ୍ଟୁରାଣ୍ଟ କିମ୍ବା ସଞ୍ଜୟ ଦତ୍ତଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଆଧୁନିକତାର ନାଁରେ କ'ଣ ଏଭଳି ଅମାନୁଷିକ କାର୍ଯ୍ୟକୁ ଗ୍ରହଣ କରାଯାଇପାରିବ? ସତେଜ ସବୁଠୁ ତେଜ।